ଅଞ୍ଚଳରେ ଗୋଚାଲଣ ବେଳେ ବଜରଙ୍ଗ ଦଳ ୫ ଜଣ ଗୋରୁ ବେପାରୀ ସହ ପିକପଭ୍ୟାନ ଓ ଟାଟାଏସିକୁ ଜବତ କରି ଯାଜପୁର ରୋଡ ଥାନାରେ ଜିମା ଦେଇଛି। ସୂଚନାଯୋଗ୍ୟ, ଯାଜପୁର ଅଞ୍ଚଳର ଗାଁ ଗଣ୍ଡାରୁ ଗୋରୁ ସଂଗ୍ରହ କରି ବେପାରୀମାନେ ବାହାରକୁ ଚାଲାଣ କରୁଛନ୍ତି। ଏ ବାବଦରେ ବ୍ୟାସନଗର ବଜରଙ୍ଗ ଦଳ ଖବର ପାଇ ଏକା ସମୟରେ ଦଳାଛକ ଓ ଜହ୍ନାଛକରେ ଦୁଇଟି ଗୋରୁଗାଡି ଜବତ କରିବା ସହ ମୋଟ ୧୬ଟି ଗୋରୁ ଉଦ୍ଧାର କରିଥିଲେ।
ମୋ ନାଁ ହେଉଛି ମିଟୁ ପ୍ରଧାନ, ଘର ପହଙ୍ଗା। 6ଟା ବାଛୁରୀ ଘିନିକି ଆଉଥିଲି, କନ୍ତର ନେଉଥିଲି। କାଚରା ସାହି।
କେତେ ଦିନ ହେଲା ବେପାର କଲଣି?
ମୁଁ ଆଉ ବେପାର କରୁନି, ମୋ ମୂଲ ଲାଗିଥିଲି, ସିଏ ତାଙ୍କ ବେପାର କଲେଣି ମାସେ 2 ମାସ।
ଏଥିରେ କେତେ ଦିନ ହେଲା ଜଡ଼ିତ ଅଛ?
ମୁଁ ମାସେ ଖଣ୍ଡେ ଯାଇଛି।
କେତେ ଗୋରୁ ପାଖାପାଖି ଚାଲାଣ କଲ?
ଏଇ 6 6ଟା ନିଅନ୍ତି ଆଉ।
କୋଉଠିକି ନେଇକି ଯାଉଥିଲ?
କାଚରା ସାହି।
ମାଲିକ କିଏ?
କେଶବ ପାଣ୍ଡେ।
କୋଉଠି ଧରାଗଲା?
ଏଇ ଯେଉଁ ଜନା କତିରେ।
କିଏ ଧଇଲେ?
ବଜରଙ୍ଗ ଭାଇ ଧରିଲେ।
ସେମାନେ ବାହାରିଥିଲେ। ତାଙ୍କୁ ଅଚାନକ କେଉଁଠି ଗୋଟେ ଖବର ଆଇଲା ଯେ ଦୁଇ ଗୋଟି ପିକଅପ୍ ଗାଡ଼ିରେ ଗୋରୁ ଚାଲାଣ ହେଉଛି, ତାକୁ ଆସୁଛି ଦଳା ଛକ ବାଟେ। ସେଠୁ ଛୁଆ ତାଙ୍କୁ ଅଟକେଇ, ଗୋରୁ ଗାଡ଼ିକି ଅଟକେଇବାକୁ ଚାହିଁଲେ। ଗୋରୁ ଗାଡ଼ି ତାକୁ ଚଢ଼େଇ ଦେବା ପାଇଁ ଚେଷ୍ଟା କଲା। ସେଠୁ ଛୁଆ ତାଙ୍କୁ ଯାହା ହଉ କିଛି ମାନେ ଉପାୟରେ ତାକୁ ଅଟକେଇ ସାରିଲା ପରେ ସେଠି କିଛି ବେପାରୀମାନେ ତାଙ୍କୁ ବି ସାହାଯ୍ୟ କଲେ। ସାହାଯ୍ୟ କରିବାରୁ ସେ ଗୋରୁ ଗାଡ଼ିକି ଅଟକେଇ ଦେଖିଲେ ଯେ ସେଥିରେ ଗୋଟେ ଗାଡ଼ିରେ 10 ଗୋଟି ଗୋରୁ ଅଛି, ଆଉ ଗୋଟେ ଗାଡ଼ିରେ 6 ଗୋଟି ଗୋରୁ ଲୋଡ଼ ହେଇଛନ୍ତି। ଇଏ ଗୋରୁ ବହୁତ ନିର୍ମମ ଭାବରେ ତାକୁ ବାନ୍ଧି ତା ଭିତରେ ନେଇକି ଚାଲାଣ କରୁଛନ୍ତି। ଇଏ ଗୋରୁ କେଉଁଠିକି ଆସିଥିଲା କି କେଉଁଠିକି ଯାଇଛି, ଏକଥା ଆମେ ଅବଗତ ନୁହଁ। ଏବେ ଜାଣିଲୁ ଯେ ସେ ପହଙ୍ଗାରୁ କାଳେ ଲୋଡ଼ ହେଇକି କାଚରା ସାହିକି ଯାଉଛି ବୋଲି। ଏ ବାବଦରେ ଅଭିଯୋଗ ବର୍ତ୍ତମାନ ଛୁଆ ଆମକୁ ଫୋନ୍ କଲେ, ମୋତେ ଫୋନ୍ କଲେ। ମୁଁ 7:30 ବେଳେ ଘରୁ ଆସିଲି। ଆସିକି ଏଫଆଇଆର୍ ଲେଖା ହେଇଛି। ବର୍ତ୍ତମାନ ଥାନାରେ ଏଫଆଇଆର୍ ଦିଆହେବ।